Welcome ପିଲାମାନେ once again to Effective Classes. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଇଂଲିଶ ବହିର follow up lesson, A Slave's Riddle. A Slave's Riddle. Slave's Riddle କ'ଣ ହେଉଛି? ସ୍ଲେଭ୍ ହେଉଛି କ୍ରୀତଦାସ। କ୍ରୀତଦାସ କ'ଣ ନା ଗୁଲାମ। ଗୁଲାମ ସେମାନେ କ'ଣ ମାଲିକଙ୍କ, ତାଙ୍କ ମାଲିକଙ୍କ ପ୍ରତ୍ୟେକ କଥାକୁ ସେମାନେ ମାନିଥାନ୍ତି। ଅତୀତରେ କ'ଣ ହେଉଥିଲା ନା ଏଇଭଳି ବହୁତ ହେଉଥିଲା। ଲୋକମାନେ କ'ଣ କରୁଥିଲେ ନା ଗୁଲାମ ରଖୁଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ କରାଉଥିଲେ, ପଶୁ ଭଳି କାର୍ଯ୍ୟ କରାଉଥିଲେ। ତ ଏଇଟା କ'ଣ ଅଛି? ସ୍ଲେଭ୍। ସ୍ଲେଭ୍ ଜଣେ ଗୁଲାମୀ ଏବଂ ତାଙ୍କ ରିଡେଲ୍। ରିଡେଲ୍ କ'ଣ ନା ପହେଳି। ପହେଳି କହୁଥିବ କ'ଣ ନା ପହେଳି ହେଉଛି, ଆଚ୍ଛା, ମୁଁ ତୁମକୁ ଗୋଟେ ପହେଳି କହୁଛି। ପହେଳିଟି ହେଉଛି, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲେ ଖାଇଲେ ହାତରେ ଅଠା, କ'ଣ ହେବ? ମୁଁ ଗୋଟେ ଏହା ପହେଳି କହିଲି, ଏହାର ଉତ୍ତର କ'ଣ ହେବ? ଗୋଟିଏ ଫଳରେ ଅନେକ କଣ୍ଟା, ପାଚି ଖାଇଲେ ହାତରେ ଅଠା, ଏହାର ଉତ୍ତର ହେବ ପଣସ। ମୁଁ ତୁମମାନଙ୍କୁ କ'ଣ କହିଲି? ପହେଳି ଗୋଟେ କହିଲି, ତାର ଉତ୍ତର କ'ଣ ହେଉଛି? ପଣସ। ବୁଝିପାରିଲ ତ ପହେଳି କ'ଣ? ତାହାକୁ ଆମେ କ'ଣ କହୁଛୁ ଇଂରାଜୀରେ? ରିଡେଲ୍। ତ ଏ ସ୍ଲେଭ୍ସ ରିଡେଲ୍, ଜଣେ କ୍ରୀତଦାସର, ଜଣେ ଗୁଲାମର ରିଡିଲ୍। ସେ କିଭଳି ଜଣେ ଗୁଲାମ ସେ ଏଇଭଳିଆ ରିଡିଲ୍, ପହେଳି ସେ କହୁଥିଲେ, ତାଙ୍କ ବିଷୟରେ ହିଁ ଏ ବିଷୟଟି ଅଛି। ଏହାକୁ ଆମେ ପଢ଼ିବା। ଏଇ ବିଷୟଟି ଯେଉଁ ଆମେ ପଢ଼ିବା, ଏ ସ୍ଲେଭ୍ସ ରିଡଲ୍, ଏହା ହେଉଛି ଆମେରିକାର। ସେ ଆମେରିକାରେ କ'ଣ ନା ଅତୀତରେ ବହୁତ ସବୁ ଗୋଲାମୀ ହେଉଥିଲା। ତ ଏଇ ଯେଉଁ ଆମେ ପଢ଼ିବା ସ୍ଲେଭ୍ସ ରିଡଲ୍, ଏଇ ବିଷୟଟି ଆମେରିକାର। ତ ବିଷୟଟି ଆରମ୍ଭ କରିବା। SGP 1. Jim was an old slave. Gym ଜଣେ କ'ଣ? ଆଚ୍ଛା, ଆମେ ଯାହା ବିଷୟରେ ପଢ଼ିବା, ସେ ଯେଉଁ ସ୍ଲେଭ୍, ସେ କ୍ରୀତଦାସ, ସେ ଗୁଲାମ ଜଣକ କିଏ ନା ତାଙ୍କ ନାଁ ହେଉଛି Jim. Jim was an old slave. Was ତାମାନେ କ'ଣ? ଏଇ ଯେଉଁ ବିଷୟଟା ଆମେ ପଢ଼ିବା ତା କ'ଣ? ପାଷ୍ଟ ଟେନ୍ସ, ତେଣୁ ୱାଜ୍ ଆସିଲା। Jim was an old slave. ସେ ଜଣେ କ'ଣ ନା ବୃଦ୍ଧ ସ୍ଲେଭ୍, ଜଣେ କ୍ରୀତଦାସ। କ୍ରୀତଦାସର ଅର୍ଥ କ'ଣ? ଗୁଲାମ। Jim was an old slave. ସେ ଜଣେ କ'ଣ? ବୃଦ୍ଧ କ୍ରୀତଦାସ ଥିଲେ। He worked under his master for a long time. Long time ହେଉଛି ବହୁତ ଦିନ ଧରିକି। ୱାର୍କ କ'ଣ? କାର୍ଯ୍ୟ କରିବା। ମାଷ୍ଟର କ'ଣ? ମୁନିବ ବା ମାଲିକ। ସେ ଜିମ୍, ହି ୱାର୍କ, ସେ ଜିମ୍ କାର୍ଯ୍ୟ କରୁଥିଲେ, his master, ତାଙ୍କ ମୁନିବ ପାଖରେ କାର୍ଯ୍ୟ କରୁଥିଲେ, ଫର୍ ଏ ଲଙ୍ଗ ଟାଇମ୍, ବହୁତ ଦିନ ଧରି ସେ କାର୍ଯ୍ୟ କରିଆସୁଥିଲେ। His master had bought him from slave market. His master, କାହା ମାଷ୍ଟର ନା ଜିମ୍ର ମାଷ୍ଟର, ଜିମ୍ର ମାଲିକ, ହେଡ୍ ବଟ୍, ଜିମ୍କୁ ଆଣିଥିଲେ। କେଉଁଠୁ ଆଣିଥିଲେ? Him from a slave market. ତାଙ୍କୁ ସ୍ଲେଭ୍ ମାର୍କେଟରୁ ଆଣିଥିଲେ। ଯେଭଳି ଜାଣିଛ ପରିବା ମାର୍କେଟ, ପରିବା ମାର୍କେଟରୁ ଆମେ ପରିବା ଆଣିଥାଉ, ସେଇଭଳି ଅତୀତରେ କ'ଣ ହେଉଥିଲା ନା ଗୁଲାମର ମାର୍କେଟ ହେଉଥିଲା। ସେ ଗୁଲାମର ମାର୍କେଟରୁ ଜିମ୍କୁ ଆଣିଥିଲେ। ଯେତେବେଳେ କି when he was a young boy of 11, ଯେତେବେଳେ କି ଜିମ୍ 11 ବର୍ଷର ଜଣେ ଯୁବକ ହୋଇଥିଲେ। His master's children liked him very much. ସେ ଯେଉଁ ଜିମ୍ର ମାଲିକର ପିଲାମାନେ ଲାଇକ୍ଡ ହିମ୍ ଭେରି ମଚ୍, ସେ ଜିମ୍କୁ ବହୁତ ପସନ୍ଦ କରୁଥିଲେ। They liked him for his story. ସେମାନେ ପସନ୍ଦ କରୁଥିଲେ କେଉଁଥିପାଇଁ? ଫର୍ his story, ତାଙ୍କର ଜିମ୍ର ଗଳ୍ପ ପାଇଁ ସେ ଜିମ୍ର ମାଲିକଙ୍କର ପିଲାମାନେ ଜିମ୍କୁ ପସନ୍ଦ କରୁଥିଲେ। He was a very good story teller. ସେ କ'ଣ ଥିଲେ? He was, ସେ ବହୁତ ଭଲ ଥିଲେ। କେଉଁଥିରେ ନା ଗୁଡ୍ ଷ୍ଟୋରି ଟେଲର, ସେ ବହୁତ ସୁନ୍ଦର ଗଳ୍ପ ଶୁଣାଉଥିଲେ। He was also a very good singer. ଆଉ ସେ କ'ଣ ଥିଲେ ନା ଖୁବ୍ ସୁନ୍ଦର ଗାୟକ ଥିଲେ। But among the other slaves, he was famous as a riddle maker. ସେ କ'ଣ ଥିଲେ ନା but among the other slaves, ସେଥିରେ କ'ଣ ହେଉଥିଲା ନା ବହୁତ ଗୋଲାମ ସବୁ ଥିଲେ, କ୍ରୀତଦାସ ମାନେ ଥିଲେ। He was famous, ସେ ପ୍ରସିଦ୍ଧ ଥିଲେ। କିଏ ନା Jim, as a riddle maker. ସେ କ'ଣ କରୁଥିଲେ? ଏଇଭଳିଆ ସୁନ୍ଦର ସୁନ୍ଦର କୌତୁକିଆ ପ୍ରଶ୍ନ, ପହେଳି ଇତ୍ୟାଦି ସବୁ ତିଆରି କରୁଥିଲେ। He could make riddles out of nothing and make a fool of others. ସେ କ'ଣ କରୁଥିଲେ? He could make riddle, ସେ ବହୁତ ସୁନ୍ଦର ସେ ପହେଳି ତିଆରି କରୁଥିଲେ, ଆଉଟ୍ ଅଫ୍ ନଥିଙ୍ଗ, ସେ କିଛି ନଥାଇ ବି ସେ ପହେଳି ତିଆରି କରିଦେଉଥିଲେ, make a fool of others, ଏବଂ ଅନ୍ୟମାନଙ୍କୁ ବୋକା ବନାଇ ପାରୁଥିଲେ। He made songs out of riddles in his stories. ସେ କ'ଣ କରୁଥିଲେ? ତାପରେ ପହେଳିକୁ ନେଇ ସେ ଗୀତ ମଧ୍ୟ ବାନ୍ଧି ଦେଉଥିଲେ। He made songs out of riddles in his story. ସେ କ'ଣ କରୁଥିଲେ? ସେ ତାପରେ ପହେଳିକୁ ସେ ନେଇ ଗୀତ ବାନ୍ଧି ଦେଉଥିଲେ। So everyone liked him. ତେଣୁ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ।
His master also liked him because he was faithful. ତାଙ୍କ ମୁନିବ, his master, ଜିମ୍ର ମାଲିକ, ଅଲସୋ ଲାଇକ୍ଡ ହିମ୍, ତାଙ୍କୁ ପସନ୍ଦ କରୁଥିଲେ ଜିମ୍କୁ। କ'ଣ ପାଇଁ? He was faithful, ସେ ବହୁତ ବିଶ୍ୱସ୍ତ ଥିଲା। ତେଣୁ ଏବେ ଦେଖିବେ SGB 2। SGB 2ରେ କ'ଣ ଅଛି? ଏଭ୍ରି ୱାନ୍, ସମସ୍ତେ, ଥଟ୍, ଭାବୁଥିଲେ। କ'ଣ ଭାବୁଥିଲେ? That Jim was happy. ସେ ଜିମ୍ କ'ଣ ଅଛି? ସେ ବହୁତ ଖୁସି ଅଛି। But he was very sad. ସେ କ'ଣ କିନ୍ତୁ ଦୁଃଖିତ ଥିଲା। କାରଣ because he was a slave. ସେ ଜଣେ କ'ଣ ଥିଲା? କ୍ରୀତଦାସ ଥିଲା, ଗୁଲାମ ଥିଲା। He had no freedom. ତାର କିଛି ସ୍ୱାଧୀନତା ନଥିଲା। In those days, if one was born a slave, he died a slave. ସେ କ'ଣ ଥିଲା? ସେହି ଦିନ ଗୁଡ଼ିକରେ ଜଣେ ଯଦି କେହି ଗୁଲାମ ଆକାରର, କ୍ରୀତଦାସ ଆକାରର ଯଦି ଜନ୍ମ ହେଇଥାଏ, ଇଏ କ'ଣ ମୂଳରୁ କ୍ରୀତଦାସ। ତେଣୁ ଆଉ କ'ଣ ଥିଲା ନା ସେ he died a slave. ସେ କ'ଣ ଯଦି ଜନ୍ମରୁ କ୍ରୀତଦାସ, ମୃତ୍ୟୁ ମଧ୍ୟ କ'ଣ ସେ କ୍ରୀତଦାସ ଆକାରରେ ହିଁ ମୃତ୍ୟୁ ହେଇଥାଏ ତାଙ୍କର। Only if a master wanted his slave to be free, he could be free. ଯଦି ଜଣେ କେହି ମାଲିକ ଚାହେଁ, master wanted to slave to be free, ଯଦି କେହି ମାଲିକ ଯଦି ଚାହେଁ ତାକୁ ଫ୍ରି କରିପାରିବ। But no master ever wanted his slave to be free. କିନ୍ତୁ କେହି ମୁନିବ କେବେ ବି କାହାରିକୁ ମୁକ୍ତ କରିବା ପାଇଁ ଚାହୁଁନଥିଲେ। SGB 3। SGB 1, 2, 3ର ଯାହା ବି ସବୁ କ୍ୱେଶ୍ଚନ୍ସ ଏବଂ ଆନ୍ସର୍ ଗୁଡ଼ିକ ରହିବ, ତାହା ନେକ୍ସଟ ପାର୍ଟରେ ଆଲୋଚନା କରିବା। ତ SGB 3ରେ କ'ଣ ଅଛି? But Jim's master was a kind man. ସେ କ'ଣ ଜିମ୍ର ମାଲିକ ଜଣେ କ'ଣ ଥିଲେ? ଦୟାଳୁ ଲୋକ ଥିଲେ। And he wanted to set him free. ଏବଂ ସେ ଜିମ୍କୁ ମୁକ୍ତ କରିବା ପାଇଁ ଚାହୁଁଥିଲେ। So one day he called Jim and said, ତେଣୁ ଦିନେ କ'ଣ ହେଲା, ସେ ଜିମ୍କୁ ଡାକିଲେ ଏବଂ କହିଲେ, "Jim, you have served me well." ତୁମେ ମୋର ବହୁତ ସେବା କରିଛ, ଅନେକ ସେବା କରିଛ। I want to set you free. ମୁଁ ତୁମକୁ ମୁକ୍ତ କରିବା ପାଇଁ ଚାହେଁ। But you have to make a riddle. କିନ୍ତୁ ତୁମକୁ ଏକ ପହେଳି ତିଆରି କରିବାକୁ ହେବ। If you fail to solve it, I will give you freedom. ଯଦି ଆମେ ତାହାକୁ ସମାଧାନ କରିବାରେ କ'ଣ ସଫଳ ହୋଇପାରିବୁ ନାହିଁ, ତାହେଲେ ମୁଁ ତୁମକୁ ସ୍ୱାଧୀନତା ଦେବି, ଫ୍ରିଡ଼ମ୍ ଦେବି। Jim was really very happy. ସେ ଜିମ୍ କ'ଣ ହେଲା? ବହୁତ ଖୁସି ହୋଇଗଲା। Making a riddle was not difficult for him. Riddle ତିଆରି କରିବା was not difficult for him. Gym ପାଇଁ ତାହା କ'ଣ ଥିଲା? କଷ୍ଟ ନଥିଲା। But he had to make it both interesting and difficult. କିନ୍ତୁ ସେ ଗୋଟେ ତିଆରି କଲା, କ'ଣ ଥିଲା ନା ସେଥିରେ ଆକର୍ଷଣୀୟ ଏବଂ ଟିକେ ଡିଫିକଲ୍ଟ ଥିଲା। ସେଭଳି ରିଡଲ୍ ତିଆରି କଲା। He took a little time and then came out with the following riddle. ସେ ଖୁବ୍ କମ୍ ସମୟ ନେଲା, ତାପରେ ସେ ପହେଳିଟି ତିଆରି କଲା। ସେ ପହେଳିଟି କ'ଣ ନା ସେ ପହେଳିଟି ହେଉଛି, "As I went out and in again," ମୁଁ ଯେବେ ଆସିଲି ଏବଂ ପୁନର୍ବାର ଗଲି ମୁଁ ଫେରି, "out of the dead," ମୃତ ମଧ୍ୟରୁ, "the living came," ଜୀବନ୍ତ ବାହାରି। "Seven there were," ସାତ ଥିଲେ, "but six there be," ସେମାନେ ଛଅ ହେଲେ, ଛଅ। "As I am good slave," ଯେହେତୁ ମୁଁ ଜଣେ ଭଲ କ'ଣ କ୍ରୀତଦାସ, ଗୁଲାମ, "set me free," ମୋତେ ମୁକ୍ତ କରନ୍ତୁ। "Seven there were, but six there be," ସାତ ସେ ଥିଲେ କିନ୍ତୁ ହେବେ ସେମାନେ ଛଅ। ତାହେଲେ ଏହାର ଉତ୍ତର କ'ଣ ହେବ? ସେ ଏହା ରିଡଲ୍ଟି ତିଆରି କରିଥିଲେ। ଏଇ ରିଡଲ୍ଟିକୁ ସମସ୍ତେ ଏନ୍ଜୟ କଲେ। Everyone enjoyed this song and riddle. ସମସ୍ତେ କ'ଣ ସେ ଗୀତ ଆକାରରେ କହିଲେ ଏବଂ ସେ ପହେଳିଟିକୁ ସମସ୍ତେ ଏନ୍ଜୟ କଲେ। But no one was able to solve it. କିନ୍ତୁ କହିପାରିଲେ ନାହିଁ ସେ ଜିମ୍ କ'ଣ କହୁଥିଲେ। So his master asked Jim to explain the riddle. ତେଣୁ ସେ କ'ଣ କହିଲେ? କେହି ସଲ୍ଭ କରିପାରିଲେ ନାହିଁ। ତେଣୁ ଜିମ୍କୁ କହିଲେ, ଏହା ଏକ୍ସପ୍ଲେନ୍ କର, ଆମକୁ ବୁଝାଅ। Jim explained. ତାପରେ ସେ ଜିମ୍ ବୁଝାଇଲେ। "As I came out of my house," ମୁଁ ଯେତେବେଳେ ଘରୁ ବାହାରିଲି, "I saw my old hen with six chicks." ମୁଁ ମୋର ପୁରୁଣା କୁକୁଡ଼ାଟିକୁ ଛଅଟି ଛୁଆ ସହ ଦେଖିଲି। "It laid seven eggs." କିନ୍ତୁ ଏହା ସାତଟି ଅଣ୍ଡା ଦେଇଥିଲା। "Out of which only six hatched." କ'ଣ ଛଅଟି ଫୁଟିଥିଲା, ଗୋଟେ କ'ଣ ହେଇଥିଲା? "One got spoiled." ଗୋଟେ ନଷ୍ଟ ହେଇଯାଇଥିଲା। ତେଣୁ ସେ ପହେଳିରେ କ'ଣ କହିଥିଲେ? "Out of dead the living came." ମୃତ ମଧ୍ୟରୁ କ'ଣ ସେମାନେ ବାହାରି ଆସିଲେ। "Seven there were," ସାତୋଟି ଥିଲା, କିନ୍ତୁ "but six there be," ସେଇ କଥା କୁହାଯାଉଛି। ଆଉ ସାତୋଟି ଅଣ୍ଡା ଥିଲା, କିନ୍ତୁ ଗୋଟେ ଖରାପ ହେଇଯାଇଥିଲା, ତେଣୁ ସେମାନେ ଛଅଟି ଆସିଥିଲେ। Everyone laughed. ସମସ୍ତେ ହସିଲେ। They praised Jim for his wit and the master set him free. ସେମାନେ କ'ଣ ହେଲେ? ଜିମ୍କୁ ତାଙ୍କ ବୁଦ୍ଧି ପାଇଁ ପ୍ରଶଂସା କଲେ ଏବଂ ଜିମ୍କୁ ସେମାନେ ମୁକ୍ତ କରିଦେଲେ। ତାଙ୍କ ମାଲିକ କ'ଣ କହିଥିଲେ? ଯଦି ଆମକୁ ଏଭଳି ପହେଳି କହିବ ଯାହା ଆମେ ସମାଧାନ କରିପାରିବୁ ନାହିଁ, ତାହେଲେ କ'ଣ ତାଙ୍କୁ ଫ୍ରି କରିଦେବେ। ତେଣୁ ଏହାର କେହି କ'ଣ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଜିମ୍କୁ ସେମାନେ ଫ୍ରି କରିଦେଲେ, ମୁକ୍ତ କରିଦେଲେ। ନେକ୍ସଟ ପାର୍ଟରେ ଏହାର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା।